ଓଡ଼ିଶା ସୀମାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ପରେ ଅତିକ୍ରମ କରୁଛି ବାଲେଶ୍ୱର ଜିଲ୍ଲା। ତିନୋଟି ଲରିରେ ଲଦା ହୋଇଛି ବିମାନ ଯନ୍ତ୍ରାଂଶ। ସୁରକ୍ଷାର ସହିତ ସୀମାପାର ପାଇଁ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ବି ସ୍ୱତନ୍ତ୍ର ବ୍ୟବସ୍ଥା। ପାରଳାଖେମୁଣ୍ଡି ଗୋଲା ସାହିରେ ଅଭାବନୀୟ ଘଟଣା। କାର ପାର୍କିଂକୁ ନେଇ ବଚସା ପରେ ହାତାହାତି। ଗାଡ଼ି ଭଙ୍ଗାରୁଜା ସହ ବାପ ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ବାପା ମୃତ, ପୁଅ ଗୁରୁତର। ପୋଲିସର ତଦନ୍ତ ଜାରି। ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଦଳାଚକଟା, 20ରୁ ଅଧିକ ଆହତ, 3 ଜଣ ମେଡିକାଲରେ ଭର୍ତ୍ତି। ମୁଖ୍ୟ ଗେଟ୍ ନିକଟରେ ଠେଲାପେଲା, ସ୍ଥିତିକୁ ନିୟନ୍ତ୍ରଣ କଲେ ସୁରକ୍ଷାକର୍ମୀ। ଶେଷ ଦିନରେ ଦର୍ଶକଙ୍କ ଖଚାଖଚ ଭିଡ଼। ଅସୀମା ପଣ୍ଡା ଓ ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଲେ ଦର୍ଶକ। ମାଇକ୍ରୋସଫ୍ଟରେ ଆଜିଠୁ ଆରମ୍ଭ ହୋଇପାରେ ମେଗା ଛଟେଇ। ବିଭିନ୍ନ ସ୍ତରରେ 5ରୁ 10% କର୍ମଚାରୀ ବିଦା ହେବା ଆଶଙ୍କା। ଗତବର୍ଷ ଦୁଇଥର ଜାରି ରହିଥିଲା ପ୍ରକ୍ରିୟା। ଆମାଜନରେ ବି ଆରମ୍ଭ ଛଟେଇ। ବିଦା ହେଲେ ପ୍ରାୟ 1000 କର୍ମଚାରୀ। ଗତବର୍ଷ ନଭେମ୍ବରରେ ମେଟାରୁ ବିଦା ହୋଇଥିଲେ 11,000। ଟ୍ୱିଟରରେ ବି ଜାରି ରହିଛି ପ୍ରକ୍ରିୟା। ଆଜି ଭିଜିପାରେ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ 10 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଗୁରୁଚାପ ପ୍ରଭାବରେ ଘନ କୁହୁଡ଼ି ସହ ବଢୁଛି ତାପମାତ୍ରା। ରାତିରେ 3ରୁ 4 ଡିଗ୍ରୀ ପାରା ବୃଦ୍ଧି। ସକାଳୁ କଟକ, ପାରାଦୀପ, ଖୋର୍ଦ୍ଧାରେ ଦୃଶ୍ୟମାନ ଦୂରତାରୁ ରହୁଛି 50 ମିଟର। ଆଜିଠୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଦିନିକିଆ ସିରିଜ୍। ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ଦିନିକିଆ। ଶ୍ରୀଲଙ୍କା ବିଜୟକୁ ଦୋହରାଇବା ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍। ବାଦ୍ ପଡ଼ିଲେ ଶ୍ରେୟସ ଆୟର। ଦିନିକିଆ ପରେ ଟି-20 ସିରିଜ୍ ଖେଳିବ ଭାରତ।